Hey guys, welcome to Vijay Academy YouTube ଚ୍ୟାନେଲରେ। ଆଜି ଆମେ ଡିସ୍କସନ୍ କରିବା +3 second year third sem ପାଇଁ ଉଦ୍ଦିଷ୍ଟ ମେଜର ପେପର୍ 5ର ୟୁନିଟ୍ 4ର ଲଙ୍ଗ୍ କ୍ୱେଶ୍ଚିନ୍। ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା ବା ତୃତୀୟ ନମ୍ବର ଲଙ୍ଗ୍ କ୍ୱେଶ୍ଚିନ୍। ଦେଖ, ସ୍ୱଦେଶୀ ଆନ୍ଦୋଳନର ରୂପରେଖ, ଏହାର ପ୍ରଭାବ ବିଷୟରେ ଏକ ନିବନ୍ଧ ଲେଖ। Write an essay about the objective of impact of the Swadeshi movement. ଉତ୍ତର ହେବ, 1905 ମସିହାରେ ଭାରତର ବଡ଼ଲାଟ ଲର୍ଡ଼ କର୍ଜନ ବଙ୍ଗର ଭଙ୍ଗ କରିଥିଲେ। ଏହା ଫଳରେ ଭାରତ ଏହା ଫଳ ହୋଇଥିଲା ସୁଦୂର ପ୍ରସାର। ହିନ୍ଦୁ ଓ ମୁସଲମାନ ମଧ୍ୟରେ ବିଦ୍ୱେଷ ସୃଷ୍ଟି କରି ବଙ୍ଗକୁ ଛାରଖାର କରିବାର ପ୍ରୟାସ କର୍ଜନଙ୍କ ମନକୁ ଗ୍ରାସ କରିଥିଲା। ମାତ୍ର ଏହା ବଙ୍ଗବାସୀଙ୍କ ବରଦାସ୍ତ କରିନଥିଲା ବା କରିନଥିଲେ। ତେଣୁ ବଙ୍ଗବାସୀମାନେ ବରଦାସ୍ତ କରିନଥିଲେ। ତେଣୁ ଇଂରେଜମାନଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିବା ବଙ୍ଗବାସୀମାନଙ୍କ ବିଷୋଦଗାର ଏହା ପ୍ରତିଫଳିତ ହୋଇଥିଲା ସ୍ୱଦେଶୀ ଆନ୍ଦୋଳନ ମାଧ୍ୟମରେ। ପ୍ରଥମ ଥର ପାଇଁ ଇଂରେଜମାନେ ଭାରତୀୟମାନଙ୍କ ବିଷୋଦଗାରକୁ ସାମ୍ନା କରିବାକୁ କଷ୍ଟ ଅନୁଭବ କରିଥିଲେ। ବଙ୍ଗର ଭଙ୍ଗ। ଲର୍ଡ଼ କର୍ଜନ ଭାରତର ବଡ଼ଲାଟ ଥିଲାବେଳେ 1905 ମସିହାରେ ବଙ୍ଗର ଭଙ୍ଗ ଘୋଷଣା କରିଥିଲେ। ଫଳରେ ବଙ୍ଗ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଉତ୍ତର ଏବଂ ପୂର୍ବବଙ୍ଗ ସହିତ ଆସାମକୁ ମିଶାଇ ପୂର୍ବବଙ୍ଗ ଗଠନ କରାଗଲା। ବିହାର ଓ ଓଡ଼ିଶାକୁ ପଶ୍ଚିମବଙ୍ଗ ସହିତ ମିଶାଇ ପଶ୍ଚିମବଙ୍ଗ ଗଠନ କରାଗଲା। ଢାକା ହେଲା ପୂର୍ବବଙ୍ଗର ରାଜଧାନୀ ଓ କଲିକତା ହେଲା ପଶ୍ଚିମବଙ୍ଗର ରାଜଧାନୀ। ଏହା ଫଳରେ ପୂର୍ବବଙ୍ଗର ମୁସଲମାନମାନଙ୍କ ସଂଖ୍ୟା ବୃଦ୍ଧି ପାଇଲା ଏବଂ ସେମାନେ ଇଂରେଜ ସରକାରକୁ ବିଶେଷ ଭାବରେ ସମର୍ଥନ କରି ତାଙ୍କର ପ୍ରିୟଭାଜନ ହେଲେ। ଅପରପକ୍ଷରେ ପଶ୍ଚିମବଙ୍ଗରେ ଓଡ଼ିଶା ମିଶିଯିବାରୁ ବଙ୍ଗାଳୀମାନଙ୍କ ସଂଖ୍ୟା ହ୍ରାସ ପାଇଲା। ଲର୍ଡ଼ କର୍ଜନଙ୍କ ଲକ୍ଷ୍ୟ ଥିଲା ଯେ ହିନ୍ଦୁ ମୁସଲମାନମାନଙ୍କୁ ପୃଥକ କରି ସେ କଂଗ୍ରେସର ଆନ୍ଦୋଳନକୁ ଦୁର୍ବଳ କରିଦେବେ ଏବଂ ଏହାକୁ ସମାପ୍ତ କରିଦେବେ। ଏହା ଫଳ ହେଲା ଭୟଙ୍କର। କର୍ଜନଙ୍କ ଦ୍ୱାରା ଏହି ଯୋଜନା ବଙ୍ଗର ଲୋକମାନେ ବରଦାସ୍ତ କଲେ ନାହିଁ। ଇଂଲିଶମ୍ୟାନ୍, ଟେଷ୍ଟମ୍ୟାନ୍, ପାୟୋନିୟର, ଦି ସଞ୍ଜୀବନୀ ଆଦି ପତ୍ରିକା ଏହି ବଙ୍ଗର ଭଙ୍ଗ ତୀବ୍ର ଆଲୋଚନା ବା ସମାଲୋଚନା କରିଥିଲା। ଏହି ବଙ୍ଗର ଭଙ୍ଗ ବିରୁଦ୍ଧରେ କଲିକତାରେ ବିଭିନ୍ନ ସଭା ସମିତିରେ ଆଲୋଚନା କରାଗଲା। ଛାତ୍ରମାନେ ବନ୍ଦେ ମାତରମ୍, ବଙ୍ଗ ଏକତା ଜିନ୍ଦାବାଦ, ଏକତା ହିଁ ବଳ, ବଙ୍ଗ ଭଙ୍ଗ ହେବ ନାହିଁ ଇତ୍ୟାଦି ସ୍ଲୋଗାନ ଦେଇ ବଙ୍ଗର ଗଗନ ପବନ ପ୍ରକମ୍ପିତ ହୋଇଥିଲା। ଏହା ଲୋକମାନଙ୍କ ମନରେ ଦେଶପ୍ରେମର ବହ୍ନି ପ୍ରଜ୍ୱଳିତ କରିଥିଲା ଏବଂ ଦେଶ ସରି ଜନ୍ମଭୂମି ପ୍ରତି ଆଗ୍ରହ ସୃଷ୍ଟି କରିଥିଲା। ଏହି ବଙ୍ଗର ଭଙ୍ଗ ଜନ୍ମ ନେଇଥିଲା ସ୍ୱଦେଶୀ ଆନ୍ଦୋଳନକୁ। ସ୍ୱଦେଶୀ ଆନ୍ଦୋଳନ ବଙ୍ଗଭଙ୍ଗ ଆନ୍ଦୋଳନକୁ ହଠାତ୍ ସାରା ଦେଶରେ ଏକ ଶକ୍ତିଶାଳୀ ଆନ୍ଦୋଳନ ମୁଣ୍ଡ ଟେକିଲା। ଏହା ଥିଲା ସ୍ୱଦେଶୀ ଆନ୍ଦୋଳନ। ଚରମପନ୍ଥୀମାନେ ଏହି ଆନ୍ଦୋଳନକୁ ତ୍ୱରଣ ଯୋଗାଇ ଇଂରେଜ ସରକାରଙ୍କ ବିରୋଧରେ ମୁକାବିଲା କରିବା ପାଇଁ ଆଗେଇ ଆସିଥିଲେ। ବଙ୍ଗଭଙ୍ଗ ରୁଦ୍ଧ କରିବା ଥିଲା ସେମାନଙ୍କର ଏକାନ୍ତ ଅଭିପ୍ରାୟ। ଏହି ଆନ୍ଦୋଳନ ମାଧ୍ୟମରେ ସେମାନେ ବଙ୍ଗର ଭଙ୍ଗ ରୁଦ୍ଧ କରି ଭାରତର ଜାତୀୟତାବାଦକୁ ଆହୁରି ବଳବତ୍ତର କରିବା ପାଇଁ ବଦ୍ଧପରିକର ହୋଇଥିଲେ। ଏହି ସ୍ୱଦେଶୀ ଶବ୍ଦ ପ୍ରଥମେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଦ୍ୱାରା ବ୍ୟବହୃତ ହୋଇଥିଲା। ମହାରାଷ୍ଟ୍ର ଲୋକହିତବାଦୀ ସଂଗଠନ ଦ୍ୱାରା ପ୍ରଭାକର ନାମକ ପତ୍ରିକା ମାଧ୍ୟମରେ ଏହି ବିଷୟରେ ପ୍ରଥମେ ଲେଖା ପ୍ରକାଶିତ ହୋଇଥିଲା। ବଙ୍ଗର ନବଗୋପାଳ ମିତ୍ର ଏବଂ ରାଜା ନାରାୟଣ ବୋଷ ଇନ୍ଦୁ ମେଳା ନାମକ ଖବରକାଗଜ ମାଧ୍ୟମରେ ବିଦେଶୀ ଦ୍ରବ୍ୟ ବର୍ଜନ କରି ସ୍ୱଦେଶୀ ଦ୍ରବ୍ୟର ବ୍ୟବହାର କରିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଦାଦାଭାଇ ନାରୋଜୀ, ଏମ୍.ଜି. ରାନାଡେ, ବାଳ ଗଙ୍ଗାଧର ତିଲକ, ଜି.ବି. ଯୋଶୀ ଆଦି ନେତାମାନେ ପଶ୍ଚିମ ଦେଶର ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କରିବା ପାଇଁ ଆହ୍ୱାନ ଦେଇଥିଲେ। ମଦନ ମୋହନ ମାଲବ୍ୟ, ମୁରଲୀଧର ଅନ୍ୟାନ୍ୟ ଉତ୍ତର ଭାରତର ଲୋକମାନଙ୍କୁ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର କରିବା ପାଇଁ ଉତ୍ସାହିତ କରିଥିଲେ। ଏହା ଭାରତୀୟମାନଙ୍କୁ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ କରିବା ସହିତ ଦେଶବ୍ୟାପୀ ସ୍ୱଦେଶୀ ଆନ୍ଦୋଳନର ଲହରୀ ଖେଳାଇ ଦେଇଥିଲା। ଏହି ସ୍ୱଦେଶୀ ଆନ୍ଦୋଳନ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲେ ବୟକଟ୍ ଆନ୍ଦୋଳନ। ପ୍ରଥମେ ଏହା ବଙ୍ଗ ଭଙ୍ଗ ଆନ୍ଦୋଳନ ବିରୁଦ୍ଧରେ ବ୍ୟବହାର କରାଯାଇଥିଲା। ପ୍ରଥମେ ଏହା ସଞ୍ଜୀବନୀ ନାମକ ଏକ ସାପ୍ତାହିକ ପତ୍ରିକାରେ ପ୍ରକାଶିତ ପାଇଥିଲା। କଲିକତାର ବିଭିନ୍ନ ସ୍ଥାନରେ ସଭା ସମିତି ମାଧ୍ୟମରେ ବଙ୍ଗର ଭଙ୍ଗ ବିରୁଦ୍ଧରେ ପ୍ରସ୍ତାବମାନ ଗୃହୀତ ହେବା ସହିତ ସ୍ୱଦେଶୀ ଏବଂ ବୟକଟ୍ ସପକ୍ଷରେ ପ୍ରସ୍ତାବମାନ ଗୃହୀତ ହୋଇଥିଲା। ଏହା ବଙ୍ଗରେ ଅଦ୍ଭୁତପୂର୍ଣ୍ଣ ନବ ଜନଜାଗରଣ ସୃଷ୍ଟି କରିଥିଲା। କ୍ରମଶଃ ସମଗ୍ର ଦେଶରେ ଏହି ସ୍ୱଦେଶୀ ଆନ୍ଦୋଳନର ପ୍ରଭାବ ପଡ଼ିଥିଲା। ଆନ୍ଦୋଳନର ପନ୍ଥା। ସ୍ୱଦେଶୀ ଆନ୍ଦୋଳନକୁ ତ୍ୱରଣ ଯୋଗାଇଥିଲା ବୟକଟ୍ ଆନ୍ଦୋଳନ। ଏହି ବୟକଟ୍ ଆନ୍ଦୋଳନ କାର୍ଯ୍ୟସୂଚୀ ଥିଲା ନିମ୍ନ ପ୍ରକାର। ପ୍ରଥମ ଥିଲା ବିଲାତି ଲୁଗା, ଲୁଣ, ଚିନି ଇତ୍ୟାଦି ବର୍ଜନ କରିବା। ଦ୍ୱିତୀୟ ହେଉଛି ଇଂରାଜୀ ଭାଷା ପରିତ୍ୟାଗ କରିବା। ତୃତୀୟ ହେଉଛି ସରକାରଙ୍କ ଅଧୀନରେ ଥିବା ଅବୈତନିକ ପଦବୀ ଓ ବିଧାନ ପରିଷଦ ସଭ୍ୟ ପଦରୁ ଇସ୍ତଫା ପ୍ରଦାନ କରିବା। ଚତୁର୍ଥ ହେଉଛି ବିଦେଶୀ ଦ୍ରବ୍ୟ କ୍ରୟ କରିଥିବା ଲୋକମାନଙ୍କୁ ସାମାଜିକ ବାସନ୍ଦ କରିବା। ଏହି ବାସନ୍ଦ ଥିଲା ନିମ୍ନ ପ୍ରକାର, ଯେମିତିକି ସେଇ ଲୋକମାନଙ୍କ ସହିତ ବସିକି ଏକତ୍ର ଭୋଜନ କରିପାରିବେ ନାହିଁ। ତାପରେ କୌଣସି ଲୋକ, କୌଣସି ବ୍ୟକ୍ତି ସେମାନଙ୍କ ସହିତ ବୈବାହିକ ସମ୍ପର୍କ ସ୍ଥାପନ କରିବେ ପାରିବେ ନାହିଁ। କେହି ସେମାନଙ୍କ ଜିନିଷ କ୍ରୟ ବା ସେମାନଙ୍କ ଜିନିଷ ବିକ୍ରୟ କରିବେ ନାହିଁ। ସେମାନଙ୍କୁ ଗାଁ ଭଣ୍ଡାରୀ ବା ଧୋବା କାର୍ଯ୍ୟଠାରୁ ବଞ୍ଚିତ କରାଯିବ। ସେମାନଙ୍କୁ ପୁଅ ଝିଅମାନଙ୍କୁ ସହ ନ ଖେଳିବା ଏବଂ ଅନ୍ୟ ପିଲାମାନଙ୍କୁ ପାଇଁ ଶିକ୍ଷା ଦିଆଯିବ, ଖେଳିବା ପାଇଁ ଅନ୍ୟ ପିଲାମାନଙ୍କୁ ଶିକ୍ଷା ଦିଆଯିବ। ସେମାନଙ୍କ ପରିବାର ସହିତ କେହି ସମ୍ପର୍କ ରଖିପାରିବେ ନାହିଁ। ସ୍ୱଦେଶୀ ଆନ୍ଦୋଳନ ଅନ୍ୟତମ ଦିଗ ରୂପେ ବୟକଟ୍ ଆନ୍ଦୋଳନ ବେଶ ପ୍ରସିଦ୍ଧ ଲାଭ କରିଥିଲା। ବିଦେଶୀ ଦ୍ରବ୍ୟ ବ୍ୟବହାର କରୁଥିବା ବ୍ୟକ୍ତି ବା ସରକାରକୁ ଏ ଦିଗରେ ସାହାଯ୍ୟ କରିବା ପାଇଁ ବ୍ୟକ୍ତିଙ୍କ ସମାଜରେ ନିନ୍ଦିତ, ଅପମାନିତ କରାଯାଉଥିଲା। ଏହିପରି ଭାବରେ ବୟକଟ୍ ଆନ୍ଦୋଳନ ସ୍ୱଦେଶୀ ଆନ୍ଦୋଳନ ପରିପୂରକ ଓ ଅଗ୍ରଗାମୀ ହୋଇଥିଲା। ସମଗ୍ର ଭାରତରେ ସ୍ୱଦେଶୀ ଓ ବୟକଟ୍ ଆନ୍ଦୋଳନ ଲାହର ଖେଳିଯାଇଥିଲା। ସରକାରଙ୍କ ଦମନ ଲୀଳା। ପ୍ରଥମତଃ ସ୍ୱଦେଶୀ ତଥା ବୟକଟ୍ ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର ପଦକ୍ଷେପ ନେଇଥିଲେ। ଇଂରେଜ ସରକାର ଅନୁଭବ କରିଥିଲେ ଯେ ଛାତ୍ରମାନେ ଏହି ଆନ୍ଦୋଳନର କେନ୍ଦ୍ରବିନ୍ଦୁ। ସେମାନଙ୍କୁ ଆନ୍ଦୋଳନ ନିବୃତ୍ତ ରହିବା ପାଇଁ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ନିର୍ଦ୍ଦେଶ ଦିଆଗଲା। ଅଭିଯୁକ୍ତ ଛାତ୍ରମାନଙ୍କୁ ଶିକ୍ଷାନୁଷ୍ଠାନ ତଥା ପୋଲିସମାନଙ୍କ ଦ୍ୱାରା ଦଣ୍ଡିତ କରାଗଲା। ସେମାନଙ୍କ ଉପରେ ଜରିମାନା କରାଯାଉଥିଲା ବା ଅଥବା କେତେକାଂଶରେ ସେମାନଙ୍କୁ ଶିକ୍ଷାନୁଷ୍ଠାନରୁ ବହିଷ୍କାର କରାଯାଉଥିଲା। ଦ୍ୱିତୀୟତଃ, ସ୍ୱଦେଶୀ ଆନ୍ଦୋଳନ ପ୍ରଚାର କରୁଥିବା ସଭା ସମିତି, ଖବରକାଗଜ, ଶୋଭାଯାତ୍ରା ଆଦି ଉପରେ କଟକଣା ଅଥବା କେତେକାଂଶରେ ନିଷେଧାଜ୍ଞା ଜାରି କରାଗଲା। ଆନ୍ଦୋଳନରେ ସାମିଲ ହେଉଥିବା ନେତାମାନଙ୍କୁ ଗିରଫ କରାଯାଇ ଜେଲ୍ ପଠାଇ ଦିଆଯାଉଥିଲା। ବିକ୍ଷୋଭକାରୀଙ୍କୁ ଲାଠିମାଡ଼ କରାଯାଉଥିଲା। ତୃତୀୟତଃ, ଗାଁ ହାଟ ଗୁଡ଼ିକରେ ବିଦେଶୀ ଦ୍ରବ୍ୟ କିଣାବିକା ବନ୍ଦ କରୁଥିବା ବିକ୍ଷୋଭକାରୀମାନଙ୍କୁ କ୍ଷାନ୍ତ ହେବା ପାଇଁ ସ୍ଥାନୀୟ ଜମିଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଉଥିଲା। ଯଦି କୌଣସି ଜମିଦାରଙ୍କ ଉପରେ ସନ୍ଦେହ କରାଯାଉଥିଲା, ତେବେ ତାଙ୍କର ଏହି ଜମି ବାଜେୟାପ୍ତି କରାଯାଉଥିଲା ଏବଂ ତାଙ୍କୁ ଇଂରେଜ ସରକାରଙ୍କ ବନ୍ଧୁ ତାଲିକାରୁ ବାଦ ଦିଆଯାଉଥିଲା। ଚତୁର୍ଥତଃ, ହିନ୍ଦୁମାନଙ୍କ ବିରୁଦ୍ଧରେ ମୁସଲମାନମାନଙ୍କୁ ଉତ୍ତେଜିତ କରାଯାଉଥିଲା। ସେମାନଙ୍କୁ ଜଣାଇ ଦିଆଯାଉଥିଲା ହିନ୍ଦୁମାନେ ସେମାନଙ୍କ ସ୍ୱାର୍ଥର ବାଧକ, ତେଣୁ ବୟକଟ୍ ଓ ସ୍ୱଦେଶୀ ଆନ୍ଦୋଳନକୁ ସେମାନଙ୍କୁ କ୍ଷାନ୍ତ ହେବା ଏକାନ୍ତ ବାଞ୍ଛନୀୟ। ପଞ୍ଚମତଃ, ବନ୍ଦେ ମାତରମ୍ ସଙ୍ଗୀତକୁ ରୁଦ୍ଧ କରାଗଲା। ଏହାକୁ ଉଚ୍ଚାରଣ କରୁଥିବା ବ୍ୟକ୍ତିମାନଙ୍କୁ ବନ୍ଦୀ କରି ଜେଲ୍ ପଠାଇ ଦିଆଗଲା। ଏହିପରି ଭାବରେ ଲୋକମାନଙ୍କର ଭୟଭୀତ କରି ବିଦେଶୀ ବୟକଟ୍ ଆନ୍ଦୋଳନକୁ ଚାପି ଦେବା ପାଇଁ ଚେଷ୍ଟା କରାଗଲା। ସରକାରଙ୍କ ଏହି ପଦକ୍ଷେପ ଭାରତୀୟମାନଙ୍କୁ ଭୟଭୀତ କରିନଥିଲା। ଅପରପକ୍ଷରେ ସେମାନେ ଇଂରେଜ ସରକାର, ଇଂରେଜଙ୍କ ବିରୋଧରେ, ଇଂରେଜକୁ ବିରୋଧ କରିଥିଲେ। ସେମାନଙ୍କ ମନରେ ଇଂରେଜମାନଙ୍କ ବିରୋଧରେ ଅସନ୍ତୋଷର ବହ୍ନି ପ୍ରଜ୍ୱଳିତ ହୋଇଥିଲା। ଉତ୍ତରପ୍ରଦେଶ, ବମ୍ବେ, କୋଲକାତା, ମାଡ୍ରାସ, ଲାହୋର, ପୁରୀ, ପୁନେ ଆଦି ସ୍ଥାନରେ ବିଦ୍ରୋହ ବ୍ୟାପକ ହେବାକୁ ଲାଗିଲା। ସ୍ୱଦେଶୀ ଆନ୍ଦୋଳନର ପ୍ରଭାବ। ପ୍ରଥମତଃ, ସ୍ୱଦେଶୀ ଆନ୍ଦୋଳନର ପ୍ରଭାବ ଭାରତରେ ପଡ଼ିଥିଲା। ଏହି ଆନ୍ଦୋଳନ ବିଦେଶୀ ଦ୍ରବ୍ୟର ଆମଦାନୀରେ ଭଟ୍ଟା ପକାଇ ଦେଇଥିଲା। ଭାରତୀୟ ବଣିକମାନେ ଆଉ ବିଦେଶରେ ଇଂରେଜୀ ଦ୍ରବ୍ୟ ଆମଦାନୀ କଲେ ନାହିଁ। ଫଳରେ ଇଂରେଜ ଉପନିବେଶବାଦରେ ଏକ ଶକ୍ତ ଧକ୍କା ଦେଇଥିଲା। ଦ୍ୱିତୀୟତଃ, ସ୍ୱଦେଶୀ ଦ୍ରବ୍ୟର ଚାହିଦା ବଢ଼େଇ ଦେଇଥିଲା। ଏହି ଆନ୍ଦୋଳନ ଲୁଗା କାରଖାନା, ସାବୁନ ଓ ଦିଆସିଲି କାରଖାନା, ଲୁଗାପଣା କାରଖାନା ଆଦି ଦେଶୀୟ କାରଖାନା ତଥା ଜାତୀୟ ବ୍ୟାଙ୍କମାନେ ଭାରତର ପ୍ରତିଷ୍ଠିତ ହୋଇଥିଲା। ଏହା ସ୍ୱଦେଶୀ ଦ୍ରବ୍ୟର ଚାହିଦା ବଢ଼ାଇବା ସହିତ ଦେଶପ୍ରେମର ଲୋକମାନଙ୍କୁ ଉଦ୍ବୁଦ୍ଧ କରିଥିଲା। ଏହା ଥିଲା ବିଷୟବସ୍ତୁଟି। ପରବର୍ତ୍ତୀ ସମୟରେ 4 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ରହିଲି, ଧନ୍ୟବାଦ।